ଉପେନ୍ଦ୍ର ରାମଭକ୍ତିର ଶ୍ରେଷ୍ଠ ପରିପ୍ରକାଶ। ତାଙ୍କର ସୃଜନଶୀଳ ପ୍ରତିଭାର ମୂଳ ହେତୁ ରୂପେ ସେ ଶ୍ରୀରାମଚନ୍ଦ୍ରଙ୍କୁ ବିଚାର କରିଛନ୍ତି। ଏହା ହୁଏତ ସମର୍ପଣ ଭାବର ଶ୍ରେଷ୍ଠ ଦ୍ୟୋତକ ହୋଇପାରେ। ମାତ୍ର ଏକଥା ସତ୍ୟ ଯେ ଉପେନ୍ଦ୍ର ତାଙ୍କର ପ୍ରତ୍ୟେକ କାବ୍ୟର ସୃଷ୍ଟି ସମୟରେ ଶ୍ରୀରାମଚନ୍ଦ୍ରଙ୍କ ଶୁଭାଶିଷ କାମନା କରିଛନ୍ତି। ଉପେନ୍ଦ୍ରଙ୍କ ସୃଜନଶୀଳ ମାନସ ରାମଭକ୍ତି ଭାବନାରେ ଉଦ୍ବୁଦ୍ଧ ଥିଲା। ତେଣୁ ସ୍ରଷ୍ଟା ଉପେନ୍ଦ୍ର ତାଙ୍କର ସମସ୍ତ ରଚନାକର୍ମକୁ ଶ୍ରୀରାମଙ୍କର ରଚନା ବୋଲି ସ୍ୱୀକାର କରି ତାଙ୍କ ଇଷ୍ଟଦେବଙ୍କର ଗୁଣଗାନ କରିଛନ୍ତି। ଉପେନ୍ଦ୍ରଙ୍କର ଦୁଃଖ ଥିଲା ଅସୀମ। ସେ ଥିଲେ ପିତୃହରା, ପତ୍ନୀହରା ଓ ରାଜ୍ୟହରା। ଏହି ଦୁଃଖକୁ ଲାଘବ କରିବା ପାଇଁ ସେ ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ମଧ୍ୟ ସ୍ମରଣ କରିଛନ୍ତି। ବ୍ୟାଘ୍ରଦେବୀ ତାଙ୍କର ଇଷ୍ଟଦେବୀ ଥିଲେ। ଏହା ବ୍ୟତୀତ ମାଳିସାହି ଗ୍ରାମରେ ଗତୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଷ୍ଟଭୁଜା ନାରାୟଣୀ ସଂସ୍ଥିତା। ନାରାୟଣୀ ସମ୍ପର୍କରେ ତେଣୁ ସେହି ଆଦିମାତାଙ୍କୁ ସ୍ମରଣ କରି ଉପେନ୍ଦ୍ର ଜଣାଇଛନ୍ତି, ମହିଷ ବିଜୟୀ ଅତି ସୁରଭି ସ୍ୱରୂପ, ସଦାଶିବ ସୁଖଦାନ କରଣେ ଲୋଲୁପ, ରାମ ଦୁର୍ଗା ଇଷ୍ଟଦେବୀ ଉପେନ୍ଦ୍ର ବୀରବର ଦୁଃଖ ନାଶେ ଭାବି। ଉପେନ୍ଦ୍ର ଭଞ୍ଜ ଥିଲେ ଉଚ୍ଚକୋଟୀର ସୃଜନଶୀଳ କବି। ତାଙ୍କ ସୃଜନଶୀଳତାର ପଟାନ୍ତର ନାହିଁ। ସୃଜନଶୀଳତା ଦିବ୍ୟ ଅଭିପ୍ରେରଣାରୁ ସୃଷ୍ଟି ହୁଏ। ସୃଜନାତ୍ମକ ରଚନା ମୁଖ୍ୟତଃ ଅସୀମ ଚେତନା ମଧ୍ୟରୁ ପ୍ରେରଣା ପାଏ। ସ୍ରଷ୍ଟା ଏକ ଅବତରଣ। ସୃଜନ କର୍ମ ସ୍ରଷ୍ଟା ପୁରୁଷର ଅପୂର୍ବ ରସାନୁଭୂତିର ପରିପ୍ରକାଶ। ପ୍ରତ୍ୟେକ ସୃଷ୍ଟିକର୍ମର ଦୁଇଗୋଟି କାରଣ ରହିଛି, ଯଥା ଉପାଦାନ କାରଣ ଓ ନିମିତ୍ତ କାରଣ। ସୃଜନଶୀଳ ସ୍ରଷ୍ଟା ଜଣେ ଅନୁପ୍ରେରିତ ବ୍ୟକ୍ତି, ଇନ୍ସପାୟାର୍ଡ ପର୍ସନ୍। ମନୁଷ୍ୟର ମନୋଭୂମି ହେଉଛି ସୃଜନଶୀଳତାର ମୂଳାଧାର। ମନୋବିଜ୍ଞାନୀ ୱିଲିୟମ ଜେମ୍ସ ମନୁଷ୍ୟର ମନକୁ ଚେତନ କନସସନେସ୍, ଅବଚେତନ ସବକନସସନେସ୍ ଓ ଅଚେତନ ଅନକନସସନେସ୍ ଏହି ତିନି ସ୍ତରରେ ବିଭକ୍ତ କରିଥିଲେ। ପରବର୍ତ୍ତୀ କାଳରେ ବିଶିଷ୍ଟ ମନୋବିଜ୍ଞାନୀ ସିଗମଣ୍ଡ ଫ୍ରଏଡ୍ 1856ରୁ 1939 ମନୁଷ୍ୟ ମନର ଅବଚେତନ ସ୍ତର ଉପରେ ଗଭୀର ଅଧ୍ୟୟନ କରିଥିଲେ। ମନୁଷ୍ୟ ଜୀବନରେ ଅବଚେତନ ସ୍ତରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଅବଚେତନ ସ୍ତରରେ ମନୁଷ୍ୟର ସକଳ କାମନା, ବାସନା, ଇଚ୍ଛା, ଅଭିଳାଷ ପ୍ରଭୃତି ନିହିତ ଥାଏ। ମଣିଷର ସମସ୍ତ ଅନୁଭୂତି ଏହି ସ୍ତରରେ ଗଚ୍ଛିତ ଥାଏ। ଏହି ଅବଚେତନ ସ୍ତରରେ ସୃଜନ ଶକ୍ତି ନିହିତ ଥାଏ। ସୃଜନ ପ୍ରକ୍ରିୟା ଅସୀମ। ସୃଜନ ପ୍ରକ୍ରିୟାର ମୂଳ ଉତ୍ସ ହେଉଛି ଅଭିପ୍ରେରଣା, ମୋଟିଭେସନ୍। ସୃଜନ ପ୍ରକ୍ରିୟାରେ କଳ୍ପନା ଇମାଜିନେସନ୍, ପ୍ରେରଣା ଇନ୍ସପାଇରେସନ୍, ସମ୍ବୋଧି ଇଣ୍ଟୁଇସନ୍ ଏବଂ ସୌନ୍ଦର୍ଯ୍ୟବୋଧ ଆସ୍ଥେଟିକ୍ ସେନ୍ସିବିଲିଟିର ଭୂମିକା ରହିଛି। ମନୁଷ୍ୟର ମଗ୍ନ ଅବଚେତନ ସର୍ଜନାତ୍ମକ ରଚନାର ପ୍ରାଣକେନ୍ଦ୍ର। ସୃଜନର ପ୍ରକ୍ରିୟା ହେଉଛି ପ୍ରତିଭା। ଏହା ନୈସର୍ଗିକ। ନୈସର୍ଗିକ ପ୍ରତିଭା ସର୍ଜନାତ୍ମକ ରଚନାର ଜନନୀ। ସୃଜନର ଉପାଦାନଗୁଡ଼ିକ ହେଉଛି ମେଧା ବା ବୁଦ୍ଧି, ପୂର୍ବାନୁଭୂତି, ବ୍ୟକ୍ତିତ୍ୱ, ଚିନ୍ତାର ଶୈଳୀ, ସାହାଯ୍ୟକାରୀ ବାତାବରଣ, ଶ୍ରମ, ଆଗ୍ରହ ଓ ସାମର୍ଥ୍ୟ। ଆତ୍ମପ୍ରକାଶ କରିବା ସ୍ୱାଭାବିକ ପ୍ରବୃତ୍ତି। ଅତଳ ପଙ୍କ ଭିତରେ ବୀଜଟିଏ ଥିଲେ ସେ ଯେପରି ପଙ୍କ ଓ ପାଣିକୁ ଅତିକ୍ରମ କରି ଆତ୍ମପ୍ରକାଶ କରେ, ସେହିପରି ସ୍ରଷ୍ଟା ପୁରୁଷର ମନଗହନର ଶକ୍ତିଶାଳୀ ଆବେଗଟି ମଧ୍ୟ ସମସ୍ତ ଆବରଣକୁ ଭେଦ କରି ଆତ୍ମପ୍ରକାଶ କରେ। ସୃଜନଶୀଳ ଲେଖକ ଜଣେ ଏକେଲା ମନୁଷ୍ୟ। ସତ୍, ସାର ଓ ଦିବ୍ୟ ସୃଜନଶୀଳ ଏକେଲା ମନୁଷ୍ୟର ପ୍ରାଣ। ଐଶ୍ୱର୍ଯ୍ୟମୟ ଓ ଆଲୋକମୟ ହେଉଛି ଏକେଲା ମନୁଷ୍ୟର ହୃଦୟ। ସୃଜନଶୀଳ କ୍ରାନ୍ତିକାରୀ ସୃଷ୍ଟି ବିଜୁଳି ଝଲକ ପରି ଆସେ। କ୍ରୋଚେଙ୍କ ଭାଷାରେ ଏହା ହେଉଛି ଇଣ୍ଟୁଇଟିଭ୍ ନଲେଜ। ଏହାକୁ ମଧ୍ୟ ଇନସାଇଟ୍ କୁହାଯାଇପାରେ। ସୃଜନର ପ୍ରଥମ ଲକ୍ଷଣ ମୌଳିକତା। ଏହା ହେଉଛି ଅନନ୍ୟ। ସୁତରାଂ ଅନନ୍ୟତା ଏହାର ଦ୍ୱିତୀୟ ଲକ୍ଷଣ। ବ୍ୟକ୍ତିର ସ୍ମୃତି ଏକ ବିଶାଳ ଖଣ୍ଡର ଅଂଶବିଶେଷ। ପ୍ରତ୍ୟେକ ବ୍ୟକ୍ତିର ସ୍ମୃତି ଅବଚେତନ ସ୍ତରରେ ଗର୍ଭିତ। ପ୍ରତ୍ୟେକ ସ୍ମୃତି ଆବେଗ ଇମୋସନ୍ ସମ୍ବନ୍ଧିତ। ସ୍ରଷ୍ଟା ପୁରୁଷର ଅବଚେତନର ଶକ୍ତିଶାଳୀ ଆବେଗଟି ସମସ୍ତ ଆବରଣକୁ ଭେଦ କରି ସ୍ୱତଃସ୍ଫୂର୍ତ୍ତ ସ୍ପଣ୍ଟାନିୟସ୍ ଭାବରେ ଆତ୍ମପ୍ରକାଶ କରେ। କାବ୍ୟ ରଚନା ଏକ ସର୍ଜନା। ସର୍ଜନାତ୍ମକ ସାହିତ୍ୟ ନିରାଲମ୍ବ ସାହିତ୍ୟ। ଏହା ସ୍ୱୟଂକ୍ରିୟ, ସ୍ୱୟଂପ୍ରଭ ଓ ସ୍ୱୟଂସମ୍ପୂର୍ଣ୍ଣ। ସୃଜନ ସାହିତ୍ୟରେ ବ୍ୟକ୍ତିନିଷ୍ଠତା, ବସ୍ତୁନିଷ୍ଠତା ଓ ସତ୍ୟନିଷ୍ଠତା ଏହି ତ୍ରିଧାରା ଲକ୍ଷଣୀୟ। କବିର ଗଭୀର ଜୀବନାନୁଭୂତି ଯେତେବେଳେ କଳ୍ପନାରେ ରସାୟିତ ହୁଏ ଏବଂ ତାହା ଯେତେବେଳେ ଉଚିତ ଭାଷା ଓ ଶୈଳୀ ମାଧ୍ୟମରେ ପ୍ରକାଶିତ ହୁଏ, ତାହା ଅପୂର୍ବ ସୃଜନଶୀଳତାର ସ୍ୱାକ୍ଷର ବହନ କରେ। ସୃଜନଶୀଳତା ଏକ ବିରଳ ବ୍ୟାପାର। ତେଣୁ ଇଂରାଜୀରେ କୁହାଯାଇଛି, "Creators are rather rare." ଜୀବନରେ ଏଭଳି ମୁହୂର୍ତ୍ତ ଆସେ, ଯେତେବେଳେ ଅଲେଖକ ଲେଖକ ହୁଏ, ଅକବି କବି ହୁଏ। ଏହାକୁ ହିଁ ସ୍ରଷ୍ଟା ପୁରୁଷର ଅବତରଣ ବୋଲି କୁହାଯାଏ। କବି କିନ୍ତୁ ଏହାକୁ ଭୂମା ପୁରୁଷଙ୍କର ନିର୍ଦ୍ଦେଶ ବୋଲି ବ୍ୟକ୍ତ କରିଥାନ୍ତି। ଯେପରି, ଜନ୍ମରୁ ମୂରୁଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ, କରନ୍ତି ପୂର୍ଣ୍ଣ ଜନ ମନୋରଥ। କହିଲେ ସେ ଯେଣୁ କରରେ ମାତ୍ର ଲେଖିଲି ମୁଁ ତେଣୁ। ଉପେନ୍ଦ୍ର ଭଞ୍ଜ ମଧ୍ୟ ତଦନୁରୂପ ଲେଖିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ।